ନମସ୍କାର, ମୁଁ ବରଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଣ୍ଡା ବ୍ୟବହାର କରିକି କିପରି ଆମେ ନିଜ କେଶର ଯତ୍ନ ନେଇପାରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଅଣ୍ଡା ବ୍ୟବହାର କରିକି କିପରି ନିଜ କେଶର ଯତ୍ନ ନେଇପାରନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିବା କି ଯଦି ଆମକୁ କେଶ ବଢ଼େଇବାର ଅଛି, ତାହେଲେ ଅଣ୍ଡା ସହିତ କ'ଣ ବ୍ୟବହାର କଲେ ଆମ କେଶ ବଢ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଦୁଇଟା ଅଣ୍ଡା ନେବାର ଅଛି। ଦୁଇଟା ଅଣ୍ଡାକୁ ଫୁଟାଇକି ତାର ଧଳା ଅଂଶକୁ ବାହାର କରିବେ। ସେଥିରେ ଯଦି ଆପଣ 2ଟା ବଡ଼ ଚାମଚ ଆଲୋଭେରା ଜେଲ୍ ମିଶାଉଛନ୍ତି, ଆଲୋଭେରା ଜେଲ୍ ଆପଣ କୌଣସି ବି ବ୍ରାଣ୍ଡର ବ୍ୟବହାର କରିପାରିବେ, ଏବଂ ସେହି ମିଶ୍ରଣକୁ ନିଜ କେଶରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କର କେଶ ଯଦି ବଢ଼ୁନଥିବ ତାହେଲେ ବଢ଼ିଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କ କେଶ ଧୀରେ ଧୀରେ ବଢ଼ିଥାଏ। ଦ୍ୱିତୀୟରେ ଆମେ ଜାଣିବା, ଯଦି ଆମ କେଶ ଉପୁଡ଼ୁଛି ତାହେଲେ ଅଣ୍ଡା ବ୍ୟବହାର କରିକି କିପରି ଆମେ ନିଜ କେଶର ଯତ୍ନ ନେଇପାରିବା। ସେଥିପାଇଁ କି ଆପଣଙ୍କୁ ଗୋଟିଏ ଅଣ୍ଡାର ଆବଶ୍ୟକ। ଗୋଟେ ଅଣ୍ଡାକୁ ଫୁଟାଇକି ସବୁଯାକ ତାର ବ୍ୟବହାର କରିବେ। ସେଥିରେ ଯଦି ଆପଣଙ୍କର ଇଚ୍ଛା ତାହେଲେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ନଡ଼ିଆ ତେଲ ଓ ଅଣ୍ଡାକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ନିଜ କେଶରେ ଲଗାଇକି ଯଦି 20 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ଥଣ୍ଡା ପାଣିରେ ସଫା କରିଦେବେ ଏବଂ ସାମ୍ପୁ ବ୍ୟବହାର କରିକି ନିଜ କେଶକୁ ଧୋଇ ଦେଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ କେଶ ଯଦି ଉପୁଡ଼ୁଥିବ ସେଇଟା ଭଲ ହୋଇଥାଏ। ଏବଂ ଏହି ଉପାୟଟା ଆପଣ ସପ୍ତାହକୁ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କ କେଶ ମଜବୁତ ରହିବ ଏବଂ ଆପଣଙ୍କ କେଶ ଉପୁଡ଼ି ନଥାଏ। ତା ସହିତ ଯଦି ଆପଣଙ୍କୁ ଦରକାର ତାହେଲେ ଆପଣ ଅଣ୍ଡା ଓ ଅଁଳା ପାଉଡର ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ଯଦି ଉପୁଡ଼ୁଥିବ ତାହେଲେ ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଅଧା କପ୍ ଅଁଳା ପାଉଡର, 2ଟା ଅଣ୍ଡାର ଆବଶ୍ୟକ। ଅଁଳା ପାଉଡର ଓ ଅଣ୍ଡାକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ସେହି ମିଶ୍ରଣକୁ ନିଜ କେଶରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଘଣ୍ଟେ ପରେ ତାକୁ ସଫା ପାଣି ଆଉ ସାମ୍ପୁ ବ୍ୟବହାର କରିକି ଭଲସେ ରଗଡ଼ିକି ସଫା କରିଦେବେ। ହେଲେ ଆପଣ ଦେଖିବେ ଯଦି ଆପଣଙ୍କ କେଶ ଉପୁଡ଼ୁଛି କିମ୍ବା ଆପଣଙ୍କ କେଶ ନ ବଢ଼ୁଛି ତାହେଲେ ସେଇଟା କିପରି ଧୀରେ ଧୀରେ ବଢ଼ିଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଥରେ କରନ୍ତୁ, ହେଲେ ଆପଣଙ୍କ କେଶ ଅଧିକା ଜଲ୍ଦି ବଢ଼ିଥାଏ, ମଜବୁତ ରହିଥାଏ ଏବଂ ଆପଣଙ୍କ କେଶ ଉପୁଡ଼ି ନଥାଏ। ଯେହେତୁ ଅଣ୍ଡାରେ ପ୍ରଚୁର ମାତ୍ରାରେ ପୁଷ୍ଟିସାର ରହିଛି, ତା ସହିତ ଏଥିରେ ଓମେଗା 3 ଅଛି ଏବଂ ଏଇଟା ଆମ କେଶ ପାଇଁକି ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଅଣ୍ଡା ବ୍ୟବହାର କରୁଛନ୍ତି ତାହେଲେ ସିଏ ଆପଣଙ୍କ କେଶକୁ ମଜବୁତ କରିବାରେ, କେଶ ଝଡ଼ିବା କମେଇବାରେ, କେଶର ଶକ୍ତିଟା ବଢ଼େଇବାରେ ଏବଂ ଯଦି ଆପଣଙ୍କ କେଶ ମଝିରୁ ଛିଣ୍ଡୁ ଯାଉଛି ତାକୁ ଦୂର କରିବାରେ ଏବଂ ତା ସହିତ କେଶର ଚମକ ଆଣିବାରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଅଣ୍ଡା ଗୋଟେ ଏହି ପ୍ରକାର ଯୋଉଟା ଆମ କେଶ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଏବଂ ଆମ ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଅଣ୍ଡା ବ୍ୟବହାର କରିକି କିପରି ଆପଣ ନିଜ କେଶର ଯତ୍ନ ନେଇପାରିବେ। ତାହେଲେ ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।